ଶିଶୁମାନଙ୍କର, ଝିଅମାନଙ୍କର ଯୋଉ ସୋସିଆଲ ମିଡିଆରେ ବି ବହୁତ ଭାଇରାଲ ହୁଏ ଫଟୋ, ଭିଡିଓସ୍, ପ୍ଲସ୍ ତାଙ୍କୁ ବ୍ଲାକମେଲିଂ କରାଯାଏ, ତ ଏସବୁ ଦିଗରେ ମୁଁ ନିଜେ ଭାବିଲି କି ଆସିକି ପହଞ୍ଚିକି କଟକର ସାଇବର ଥାନାରେ ବୁଝେ ଆଗେ କଣ ସମସ୍ୟା ଏମାନେ ବି ଫେସ୍ କରୁଛନ୍ତି। ଯେତିକି ଇନ୍ସପେକ୍ଟର ପୋଷ୍ଟ ଦରକାର ସବୁ ଖାଲି, ମାତ୍ର ଜଣେ ଇନ୍ସପେକ୍ଟର କଟକର ପୁରା କେସେସ୍ ଏଇଠି ହ୍ୟାଣ୍ଡେଲ କରୁଛନ୍ତି, ଯୋଉଟା ପସିବଲ ନାହିଁ। ତ ଯୋଉ ଫ୍ରଡ ଆମାଉଣ୍ଟ ଗୁଡାକ ରହୁଛି, 30 କୋଟି ଫ୍ରଡ ଆମାଉଣ୍ଟ ଅଛି ଆର ବର୍ଷର, ତା ଦେହରୁ ମାତ୍ର 1.8 କ୍ରୋର ରିକଭର କରାଯାଇଛି। ମାନେ ଆପଣ ଦେଖିପାରିବେ ଗ୍ୟାପ୍ କେତେ ହ୍ୟୁଜ୍। ଦେଖନ୍ତୁ, ଯେହେତୁ ମୁଁ ମହିଳା ଆଉ ଶିଶୁ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କମିଟିର ବି ସଦସ୍ୟ ମଧ୍ୟ ଅଛି, ସେଇଠି ମଧ୍ୟ ବହୁତ ଥର ଆଲୋଚନା କରାଯାଇଛି ସାଇବର ରିଲେଟେଡ। ଲ୍ୟାପସେସଟା ପୁରା ରାଜ୍ୟରେ ଅଛି ସାଇବରରେ। ଆଜି ମଧ୍ୟ ସାଇବର ଡିପାର୍ଟମେଣ୍ଟଟା କେତେ କଣ ତାର ରେସ୍ପନ୍ସିବିଲିଟି, କେମିତି କେସେସ୍ ଗୁଡାକ ରିଜଲ୍ଭ ହେଇପାରିବ, ତାଙ୍କର ଜୁରିସଡିକ୍ସନ କଣ କଣ, ଆଜି ମଧ୍ୟ ସେଇଠି ବହୁତ ଗ୍ୟାପ୍ ଅଛି ରାଜ୍ୟରେ। ଯଦି ଟେକ୍ନୋଲୋଜି କଥା ବି କହିବେ, ଯୋଉ ଅପଡେଟେଡ ସଫ୍ଟୱେର ମ୍ୟାନେଜମେଣ୍ଟ ଆଣ୍ଡ କେତେ ଜଲ୍ଦି ସେମାନେ ଧରିପାରିବେ ଯେ ଅଛନ୍ତି କମ୍ପ୍ଲେନେଣ୍ଟ, ଯେ କମ୍ପ୍ଲେନ ଲଞ୍ଚ କରୁଛନ୍ତି ଆକ୍ୟୁଜଡ ଅଗେନଷ୍ଟରେ, ତ ସେଇ ସବୁ ଦିଗରେ ଯଦି ଦେଖିବେ, ଆମ ରାଜ୍ୟରେ ସାଇବର ଉପରେ ଆଜି ମଧ୍ୟ ବହୁତ ବହୁତ ୱିକ୍ ଅଛୁ ଆମେ। ସାଇବର ଆୱେରନେସ୍ କଥା ନେଇଯିବେ, ଅନଲାଇନ ଫ୍ରଡ ଗୁଡାକ ଯୋଉ ହଉଛି, ଟ୍ରାନଜାକ୍ସନ ଗୁଡାକ, ତା ସାଙ୍ଗରେ ଶିଶୁମାନଙ୍କର, ଝିଅମାନଙ୍କର ଯୋଉ ସୋସିଆଲ ମିଡିଆରେ ବି ବହୁତ ଭାଇରାଲ ହୁଏ ଫଟୋ, ଭିଡିଓସ୍, ପ୍ଲସ୍ ତାଙ୍କୁ ବ୍ଲାକମେଲିଂ କରାଯାଏ, ତ ଏସବୁ ଦିଗରେ ମୁଁ ନିଜେ ଭାବିଲି କି ଆସିକି ପହଞ୍ଚିକି କଟକର ସାଇବର ଥାନାରେ ବୁଝେ ଆଗେ କଣ ସମସ୍ୟା ଏମାନେ ବି ଫେସ୍ କରୁଛନ୍ତି, ତାଙ୍କର ଇନଫ୍ରା ସପୋର୍ଟ ମିଳୁଛି କି ନାହିଁ ସରକାର ତରଫରୁ, ତାଙ୍କର ଯୋଉ ଦରକାର ଯେତିକି ଇନ୍ସପେକ୍ଟର କେସେସ୍ ହ୍ୟାଣ୍ଡେଲ କରିବା ପାଇଁ ସେଟା ଠିକ ଅଛନ୍ତି କି ନାହିଁ। ତ ଯାହା ଆନାଲିସିସ୍ କରିଛି, ସଫ୍ଟୱେର ଟେକ୍ନୋଲୋଜି ୱାଇଜ ଆମେ ବହୁତ ପଛରେ ଅଛୁ। ହାଇଦ୍ରାବାଦ ଯେମିତି ଗୋଟିଏ ସିଟି ଭିତରେ 12ଟା ସାଇବର ଥାନା ଅଛି ଆଣ୍ଡ ସେମାନେ ଟେକ୍ନୋଲୋଜି ୱାଇଜ ବହୁତ ଆଡଭାନ୍ସଡ ଅଛନ୍ତି। ନୂଆ ନୂଆ ସଫ୍ଟୱେର୍ସରେ ବି ସେମାନେ ତୁରନ୍ତ ଜାଣିପାରୁଛନ୍ତି, ଧରି ପାରୁଛନ୍ତି, କନେକ୍ସନ ବି ଭଲ ଅଛି। ତ ସେମିତି ଦେଖିବାକୁ ଗଲେ ଆମର ରାଜ୍ୟରେ, ଓଡ଼ିଶାରେ କଟକର ସାଇବର ଗୋଟେ ପ୍ରମୁଖ ସାଇବର ଥାନା, ପୁରା ରାଜ୍ୟର ୱାନ୍ ଅଫ the most କହିପାରିବେ, ସବୁଠୁ ବେଶୀ କେସେସ୍ ଆଣ୍ଡ ଭଲ ଭାବରେ ମ୍ୟାନେଜ ହୁଏ। କିନ୍ତୁ ସେଇ ସାଇବରରେ ମଧ୍ୟ ମୁଁ ଜାଣିପାରିଲି କି ବହୁତ ବହୁତ ଲାକୁନା ଗୁଡା ଅଛି। ଯେତିକି ଇନ୍ସପେକ୍ଟର ପୋଷ୍ଟ ଦରକାର ସବୁ ଖାଲି, ମାତ୍ର ଜଣେ ଇନ୍ସପେକ୍ଟର କଟକର ପୁରା କେସେସ୍ ଏଇଠି ହ୍ୟାଣ୍ଡେଲ କରୁଛନ୍ତି, ଯୋଉଟା ପସିବଲ ନାହିଁ। ତା ସାଙ୍ଗରେ କମ୍ପ୍ୟୁଟରରୁ ନେଇକି ସଫ୍ଟୱେର ସପୋର୍ଟ, ବ୍ୟାକଏଣ୍ଡ ସପୋର୍ଟ, ସେ ସବୁ ବି ନାହିଁ। ତ ଆଜିକା ସମୟରେ ଯୋଉ କ୍ରାଇମ ଯେତିକି ବଢୁଛି, ଆମେ ଜାଣିଛୁ କି ଡିଜିଟାଲ କ୍ରାଇମ ବହୁତ ବଢୁଛି, ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯେତିକି ଲୋକମାନେ ବି ରହୁଛନ୍ତି ଥାନାରେ, ସେମାନଙ୍କୁ ଯୋଉ ପ୍ରପର ଟ୍ରେନିଂ, ଆୱେରନେସ୍ ଏଇସବୁ ଦବାର ବି ଆବଶ୍ୟକତା ଅଛି। ପ୍ଲସ୍ ଅଲଗା ରାଜ୍ୟରେ ଯୋଉଠି ରୋବଷ୍ଟ ସିଷ୍ଟମ ଅଛି ସାଇବରର, ଯେମିତି ହାଇଦ୍ରାବାଦ ହଉ, ସେଇ ସବୁ ରାଜ୍ୟକୁ ଯାଇକି ବି ଦେଖିବା ଦରକାର, ସେମାନେ କାହିଁକି ଏତେ ରୋବଷ୍ଟ, ଏତେ ଫାଷ୍ଟ ଅଛନ୍ତି, ଆମେ କାହିଁକି ଏତେ ପଛୁଆ ରହିଯାଇଛୁ। ତ ଏ ସବୁ ଦିଗରେ ନିଜେ ବୁଝିବା ପାଇଁ ଆଜି ଥାନାକୁ ଆସିଛି।
ଦେଖିଲେ କଣ ଡିଟେକ୍ସନ ହେଇଛି, କେତେ କେସେସ୍ ହେଇଥିଲା, କେତେ କେସେସ୍ ଇନଭେଷ୍ଟିଗେସନ ଡିଟେକ୍ସନ?
କେସେସ୍ ବଢୁଛି ନିଶ୍ଚୟ, କାରଣ ଲୋକଙ୍କର ସାଇବର କ୍ରାଇମ, ସାଇବର ଫ୍ରଡ ବହୁତ ବଢୁଛି। 3 ବର୍ଷର ଯୋଉ ଡାଟା ଦେଖିଲୁ, 700 କିଛି କେସ୍ ଥିଲା 22ରେ, 24ରେ 2100 କେସେସ୍ ରିପୋର୍ଟ କରାହେଇଛି, କିନ୍ତୁ ରେଜିଷ୍ଟର ଯୋଉ କେସ୍ କରାହେଇଛି ସେଇଟା 100 ପାଖାପାଖି କେସ୍ ରେଜିଷ୍ଟର କରାହେଇଛି। ତ ଯୋଉ ଫ୍ରଡ ଆମାଉଣ୍ଟ ଗୁଡାକ ରହୁଛି, 30 କୋଟି ଫ୍ରଡ ଆମାଉଣ୍ଟ ଅଛି ଆର ବର୍ଷର, ତା ଦେହରୁ ମାତ୍ର 1.8 କ୍ରୋର ରିକଭର କରାହେଇଛି। ମାନେ ଆପଣ ଦେଖିପାରିବେ ଗ୍ୟାପ୍ କେତେ ହ୍ୟୁଜ୍। 1.8 କ୍ରୋର ରିକଭର୍ଡ ଆଉ 30 କୋଟିରୁ ଆହୁରି 28 କୋଟି ରିକଭର କରାଯାଇ ପାରିନାହିଁ, ଯୋଉଥିପାଇଁ କି ୟାଙ୍କର ଯୋଉ ଇନଫ୍ରା ସପୋର୍ଟ, ତାଙ୍କୁ ଯୋଉ ମ୍ୟାନ ପାୱାର ଦରକାର, ଯାଇକି ବାହାରେ ରାଜ୍ୟରୁ କେମିତି ନେଇକି ଆସିପାରିବେ, ଆଉ ଟେକ୍ନୋଲୋଜି ସପୋର୍ଟ, ସେସବୁ ନାହିଁ ବୋଲି ଏତେ କମ ଲୋକଙ୍କର ବି, ସାଧାରଣ ଲୋକଙ୍କର ବି ଗୋଟେ ବିଶ୍ୱାସ ରହୁନି କି ଆମେ ସାଇବର ଠକେଇର ଯଦି ଶିକାର ହେଇଛୁ, ଆମେ କାହା ପାଖକୁ ଯିବୁ, ଆମର ସମୟ ଭିତରେ ଆମକୁ ପଇସା ପାଇବା କି ନାହିଁ, ମିଳିପାରିବ କି ନାହିଁ।
ପଇସା ପୁଣି ରିକଭର।
ତ ସେଇ ସବୁ ଦିଗରେ ଆଜିକା ସମୟରେ ସରକାରକୁ ଟିକେ କନସିୟସ ହେବାର ଆବଶ୍ୟକତା ଅଛି। ଏଇ ଡିପାର୍ଟମେଣ୍ଟଟା କେମିତି ଗୋଟେ ଷ୍ଟ୍ରଙ୍ଗ ଆଉ ମଡେଲ ଡିପାର୍ଟମେଣ୍ଟ ହେଇପାରିବ, ତା ଉପରେ ଗୁରୁତ୍ୱ ଦିଅନ୍ତୁ।